ନମସ୍କାର। ଆ ପୂର୍ବ ଭିଡ଼ିଓରେ ଆମେ କ'ଣ କରିଥିଲେ? ଇଲେକ୍ଟ୍ରିକ୍ ଚାର୍ଜେସ୍ ଅଫ୍ ଫିଲ୍ଡ ଚାପ୍ଟରର ଇଲେକ୍ଟ୍ରିକ୍ ଚାର୍ଜ କ'ଣ, ଇଲେକ୍ଟ୍ରିକ୍ ଚାର୍ଜ ଗୋଟେ ସିଷ୍ଟମରେ କେତେ ରହୁଛି, ଇଲେକ୍ଟ୍ରିକ୍ ଚାର୍ଜର ପ୍ରପର୍ଟିଜ୍ କ'ଣ, କୁଲମ୍ସ ଲ କ'ଣ, Coulomb's law in vector form କ'ଣ। ଆଜି ଆମେ ସେଇ ଇଲେକ୍ଟ୍ରିକ୍ ଚାର୍ଜ ଆଉ ଫିଲ୍ଡର ଆଉ ଗୋଟେ ନୂଆ ଟପିକ୍ ପଢ଼ିବା, continuous charge distribution. Continuous charge distribution କ'ଣ ନା ଗୋଟେ ବଡିରେ କେତେ ଚାର୍ଜ ଡିଷ୍ଟ୍ରିବ୍ୟୁଟ୍ ହେଇକି ଅଛି କଣ୍ଟିନ୍ୟୁଅସଲି, ତାକୁ କହନ୍ତି କଣ୍ଟିନ୍ୟୁଅସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ। ଅର୍ଥାତ୍ the charges which is distributed continuously in a body is called continuous charge distribution. ମାନେ ଏ ବଡିରେ, ଏଇଟା ଗୋଟେ ବଡି ଅଛି ମନେକର, ଏ ବଡିରେ ମୋଟ କେତେ ଚାର୍ଜ ଡିଷ୍ଟ୍ରିବ୍ୟୁଟ୍ ହେଇକି ଅଛି, ତାକୁ କହନ୍ତି କ'ଣ ନା ଏ ବଡିର କଣ୍ଟିନ୍ୟୁଅସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ। ଠିକ ଅଛି? କଣ୍ଟିନ୍ୟୁଅସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ ହେଉଛି ତିନି ପ୍ରକାର। ଗୋଟେ ହେଲା ଲିନିୟର ଚାର୍ଜ ଡିଷ୍ଟ୍ରିବ୍ୟୁସନ, ଠିକ ଅଛି? ଗୋଟେ ହେଲା ଲିନିୟର ଚାର୍ଜ ଡିଷ୍ଟ୍ରିବ୍ୟୁସନ, ତାପରଟା ହେଉଛି ସର୍ଫେସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ, ଆଉ ଗୋଟେ ହେଉଛି volume charge distribution. Linear charge distribution କ'ଣ ନା ଯଦି ଗୋଟେ ଲାଇନରେ ଚାର୍ଜ ଗୁଡାକ ଡିଷ୍ଟ୍ରିବ୍ୟୁଟ ହେଇକି ଅଛି, ଏଇଟା ଗୋଟେ ଲାଇନ, ଆ ଉପରେ ଚାର୍ଜେସ୍ ଗୁଡାକ ସବୁ ଡିଷ୍ଟ୍ରିବ୍ୟୁଟ ହେଇକି ଅଛି, ତାକୁ କୁହାହବ linear charge distribution. Linear charge ଡିଷ୍ଟ୍ରିବ୍ୟୁସନକୁ ଆମେ ଲାମ୍ବଡା ଦ୍ୱାରା ଦର୍ଶାଉଛୁ, ଲାମ୍ବଡା ଦ୍ୱାରା। ତେଣୁକରି ଲାମ୍ବଡାର ଭ୍ୟାଲୁଟା କେତେ ଆସିବ ନା ଗୋଟେ ବଡିର ଯଦି ମୋତେ କଣ୍ଟିନ୍ୟୁଅସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ ବାହାର କରିବାର ଅଛି, ତ ପ୍ରଥମେ ମୋତେ ଜାଣିବାକୁ ପଡ଼ିବ ଏ ବଡିରେ ମୋଟ କେତେ ଚାର୍ଜ ଅଛି, ମୋଟ କେତେ ଚାର୍ଜ। ଠିକ ଅଛି? ତ ମନେକର ଏ ବଡିରେ ମୋଟ ଚାର୍ଜ ଅଛି କ୍ୟୁ, ଠିକ ଅଛି? ଏ ବଡିରେ ମୋଟ ଚାର୍ଜ ହଉଛି କେତେ? କ୍ୟୁ, ଠିକ ଅଛି? ଆଉ ଏ ବଡିର ଲେନ୍ଥ ହଉଛି ଏଲ୍, ଠିକ ଅଛି କି? ଏଲ୍। ତ ମତେ ଏବେ କ'ଣ ପକେଇବାର ଅଛି ନା ଏ ବଡିରେ ମୋଟ କେତେ ଚାର୍ଜ ଅଛି ଅପନ୍ ଏ ବଡିର ଲେନ୍ଥଟା କେତେ, ଠିକ ଅଛି? ଯେହେତୁ ଏଟା linear charge distribution, linear charge distribution ଏଇଠି କେତେ ପଡ଼ିବ? ଏଲ୍ ପଡ଼ିବ, ଲେନ୍ଥ, ଠିକ ଅଛି କି? ସର୍ଫେସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ କ'ଣ ନା ଗୋଟେ ବଡିର ସର୍ଫେସ୍ ଉପରେ କେତେ ଚାର୍ଜ ଡିଷ୍ଟ୍ରିବ୍ୟୁଟ ହେଇକି ଅଛି। ଏଇଟା ହେଲା ଗୋଟେ ବଡି, ଠିକ ଅଛି? ଏଇଟା ହଉଛି ଗୋଟେ ବଡି। ଏ ବଡିରେ ମୋଟ ତା ସର୍ଫେସ୍, ଏଇଟା ଏତିକି ହଉଛି ତା ସର୍ଫେସ୍, ଠିକ ଅଛି? ଏଗୁଡ଼ା ହେଲା ତା ସର୍ଫେସ୍। ଏଇ ସର୍ଫେସରେ କେତେ ଚାର୍ଜ ଡିଷ୍ଟ୍ରିବ୍ୟୁଟ ହେଇକି ଅଛି, ତାକୁ କ'ଣ କହନ୍ତି ନା ସର୍ଫେସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ, ଠିକ ଅଛି? ଏଠି ସିଗ୍ମା କେତେ ବାହାରିବ ନା ମୋଟ charge distributed on the surface ମନେକର କ୍ୟୁ। ଆଉ ଏବେ ଦେଖ, ଏଠି ଲିନିୟର ଲାଇନ ଥିଲା ବୋଲି ଏଠି ଏଲ୍ ପଡ଼ିଲା, ଏଠି ସର୍ଫେସ୍, ତେଣୁ ଏଠି କ'ଣ ପଡ଼ିବ? ଏରିଆ ପଡ଼ିବ। ଏଠି କ'ଣ ପଡ଼ିଲା? ଏଇଟା ତାର ଏରିଆ ପଡ଼ିଲା, ଏଇ ସର୍ଫେସ ର କେତେ ଏରିଆ, ଠିକ ଅଛି? ଏ ସର୍ଫେସ ର ମୋଟ ଏରିଆଟା, ଯେହେତୁ ସର୍ଫେସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ କ'ଣ ନିଆ ହୁଏ? ଏରିଆ ନିଆ ହୁଏ। ତାପରେ ହେଲା volume charge distribution. Volume charge distribution କ'ଣ ନା ଗୋଟେ ବଡି ଭିତରେ କେତେ ଚାର୍ଜ ଡିଷ୍ଟ୍ରିବ୍ୟୁଟ ହେଇକି ଅଛି। ସର୍ଫେସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ ଗୋଟେ ବଡି ଉପରେ କେତେ ଚାର୍ଜ, ଗୋଟେ ବଡିର ସର୍ଫେସ୍ ଉପରେ କେତେ ଚାର୍ଜ ଡିଷ୍ଟ୍ରିବ୍ୟୁଟ ହେଇକି ଅଛି। ଭଲ୍ୟୁମ ଚାର୍ଜ ଡିଷ୍ଟ୍ରିବ୍ୟୁସନ କ'ଣ ନା ଗୋଟେ ବଡି ଭିତରେ କେତେ ଚାର୍ଜ ଡିଷ୍ଟ୍ରିବ୍ୟୁଟ ହେଇକି ଅଛି। ତ ଏଠି ନ୍ୟୁ is equal to କେତେ ବାହାରିବ ନା total charge distributed on the body ମନେକର କ୍ୟୁ ଅପନ୍ ଗୋଟେ ବଡି। ଏଇଟା ମନେକର ଗୋଟେ ହେଲା ପାଣି ଟାଙ୍କି। ଏ ପାଣି ଟାଙ୍କିରେ ମୋର କେତେ ପାଣି ଅଛି, ମୁଁ କେମିତି ବାହାର କରିବି ନା ତାର ଭଲ୍ୟୁମ ବାହାର କରିବି। ତେଣୁକରି ଏ ବଡିର କ'ଣ ବାହାରିବ? ଭଲ୍ୟୁମ ବାହାରିବ, ଠିକ ଅଛି କି? ତ ଆମେ ଏଠୁ କ'ଣ ଜାଣିଲେ ନା କଣ୍ଟିନ୍ୟୁଅସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ ହଉଛି ତିନି ପ୍ରକାର: linear charge distribution, surface charge distribution, volume charge distribution. Linear charge distribution କ'ଣ ନିଆ ହୁଏ ନା ଲେନ୍ଥ ନିଆ ହୁଏ, lambda is equal to Q upon L. ଆଚ୍ଛା, ସର୍ଫେସ୍ ଚାର୍ଜ ଡିଷ୍ଟ୍ରିବ୍ୟୁସନ କ'ଣ ନିଆ ହୁଏ ନା ଏରିଆ ନିଆ ହୁଏ, ତ sigma is equal to Q upon A. ଆଉ ଭଲ୍ୟୁମ ଚାର୍ଜ ଡିଷ୍ଟ୍ରିବ୍ୟୁସନ କ'ଣ ନିଆ ହୁଏ ନା ଭଲ୍ୟୁମ ନିଆ ହୁଏ। ତ ଏଠି କ'ଣ ହେଲା ନା nu is equal to Q upon V.